ମହାଲକ୍ଷ୍ମୀ ନମସ୍ତୁତେ। ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ଦେଖନ୍ତି ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଆସିଲେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ। ମହାପ୍ରଭୁଙ୍କର ଏକାଏକ ସେବକ ବର୍ତ୍ତମାନ ଆସୁଛନ୍ତି ତଳୁଚ୍ଛ ମହାପାତ୍ର ମହାଭାଗ। ତଳୁଚ୍ଛ ମହାପାତ୍ର ମହାଭାଗ ଇଏ ଅଣସର 15 ଦିନ ଯାକ ଯେତେବେଳେ ଆସିକରି ଉପସ୍ଥିତ ହୁଅନ୍ତି ସିଂହଦ୍ୱାରରେ, କାରଣ ସିଂହଦ୍ୱାର ଫିଟିବ କିପରି? ତଳୁଚ୍ଛ ମହାପାତ୍ର ମହାଭାଗ ଆସିଛନ୍ତି, ପଦକୁ ପ୍ରକ୍ଷାଳନ କରୁଛନ୍ତି, ପାଦ ଧୋଇ ଦେଉଛନ୍ତି ପ୍ରଥମେ। କାରଣ ଆମେମାନେ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ହସ୍ତପାଦକୁ ଭଲ ଭାବରେ ଦେଖନ୍ତୁ। ଆସିକରି ପ୍ରଣାମ କଲେ ଅରୁଣ ସ୍ତମ୍ଭକୁ ଏବଂ ତଳୁଚ୍ଛ ମହାପାତ୍ର ମହାଭାଗ ସିଂହଦ୍ୱାର ଆଡ଼ିକି ଯାଉଛନ୍ତି ଏବଂ ଯେତେବେଳେ ଯାଇକରି ପହଞ୍ଚିଯିବେ, ପହଞ୍ଚିଗଲେ ମହାଭାଗ ସିଂହଦ୍ୱାର ଯେତେବେଳେ ପହଞ୍ଚି ଯାଇଛନ୍ତି, ଉନ୍ମୁକ୍ତ ହେଲା ସିଂହଦ୍ୱାର। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ, ସିଂହଦ୍ୱାର ଉନ୍ମୁକ୍ତ, ପ୍ରବେଶ କଲେ ମହାପ୍ରଭୁଙ୍କର ଏକାଏକ ସେବକ ତଳୁଚ୍ଛ ମହାପାତ୍ର ମହାଭାଗ। ଜଗନ୍ନାଥ ମନ୍ଦିରରେ ଅନେକ ଏକାଏକ ସେବକ ଅଛନ୍ତି। ଏକାଏକ ସେବକ ମାନେ ଜଣିଏ ହିଁ ସେ ସେବକ, ଏକାଏକ ସେବକ, ତାଙ୍କର ବିକଳ୍ପ ଆଉ କେହି ନାହାନ୍ତି, ତାଙ୍କର ବିକଳ୍ପ ସେ ନିଜେ। ସେହିପରି ଭାବରେ ଆପଣ ଦେଖିବେ ଏକାଏକ ସେବକ ହେଉଛନ୍ତି ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ ପାଟଯୋଶୀ ମହାପାତ୍ର ମହାଭାଗ, ଭିତରଚ୍ଛ ମହାପାତ୍ର ମହାଭାଗ, ପତି ମହାପାତ୍ର ମହାଭାଗ, ତଳୁଚ୍ଛ ମହାପାତ୍ର ମହାଭାଗ, ଇଏ ସମସ୍ତେ ହେଉଛନ୍ତି ଏକାଏକ ସେବକ। ତେଣୁ ମହାନାୟକ ସେବା ବୋଲି ମଧ୍ୟ ଏହାକୁ କୁହାଯାଏ ଶ୍ରୀମନ୍ଦିରରେ।